ବ ଅକ୍ଷର। ତେଣୁ ସେଇ ତାକୁ ଆଖି ଆଗରେ ରଖି ଏଠି ବଳଦେବଜୀଉ ଠାକୁର ମଧ୍ୟ ଥିଲେ, ଯାହାକୁ କି କେନ୍ଦୁଝର ରାଜା ନେଇ ଏବେ କେଉଁଝରରେ ଅବସ୍ଥାପିତ କରିଛନ୍ତି ଏବଂ
ମାଇଙ୍କର, ଚକ୍ରରାଜ ସୁଦର୍ଶନଙ୍କର, ଆଜିର ଆନନ୍ଦର, ପଞ୍ଚ ଗ୍ରାମବାସୀଙ୍କର, ସମସ୍ତଙ୍କର ମଙ୍ଗଳ ବୋଲନ୍ଦେ। ମହାପ୍ରଭୁଙ୍କର ଲୀଳା ଚାଲିଛି, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତିର ବିଗ୍ରହ ଯେଉଁ କ୍ଷେତ୍ରରେ ଅପୂର୍ବ ବୈତରଣୀ। ମହାପ୍ରଭୁଙ୍କର ଲୀଳା ଚାଲିଛି, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତିର ବିଗ୍ରହ ଯେଉଁ କ୍ଷେତ୍ରରେ ଅପୂର୍ବ ବୈତରଣୀ କଳିଯୁଗର ଗଙ୍ଗା ରୂପରେ ପ୍ରବହମାନ ଅଛନ୍ତି, ଯେଉଁ କ୍ଷେତ୍ରରେ ମହାପ୍ରଭୁ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ବିଜେ କରିଥିବାରୁ ପ୍ରସ୍ତୁତ ହେଇଛି, ମହାପ୍ରଭୁ ସେହି ଶ୍ରୀମନ୍ଦିର ଭିତରେ ସକଳ ଜଗନ୍ନାଥ ଭଗବାନଙ୍କର, ଠାକୁର ବଳଦେବଙ୍କର, ସୁଭଦ୍ରା ମହାମାୟୀଙ୍କର, ଚକ୍ରରାଜ ସୁଦର୍ଶନଙ୍କର, ଆଜିର ଆନନ୍ଦର, ପଞ୍ଚ ଗ୍ରାମବାସୀଙ୍କର, ସମସ୍ତଙ୍କର ମଙ୍ଗଳ ବୋଲନ୍ଦେ। ବସିଯାଆନ୍ତୁ ସମସ୍ତେ। ଏ ଯୋଉ ଭାଗବତ ପାଠ ହଉ, ଭାଗବତ ପାଠ ହଉ।
ନମସ୍ତେ ବିଶାରବୁଦ୍ଧେ କୁଲାରବିନ୍ଦାୟତ ପତ୍ରନେତ୍ରं येन त्वया ଭାରତତୟ ପୂର୍ଣ୍ଣं ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପः ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବଚେ ନମଃ। ବସୁଦେବ ସୁତଂ ଦେବ ଅପମାନ କୋପେ ଯାନ୍ତି ସେ ଆପଣା ସମୀପେ, ପୁଣି ମାଗନ୍ତି ଅନୁଗ୍ରହେ ଯେ କର୍ମ ଶୁଭ ଫଳ ବହେ। ଶୁଣ କହିବା ପ୍ରିୟ।
କେତେ 300 କେତେ ଅଛି? ଲକ୍ଷେ 92, ଲକ୍ଷେ 92।
ଏ ବଞ୍ଚର ଇତିହାସ ସହିତ ଦଧିବାମନଜୀଉ, ମା ବରାହୀ ଏବଂ ବଟେଶ୍ୱର ମହେଶ ଜଡ଼ିତ ଅଛନ୍ତି। ଏ ଇତିହାସ ଅତି ପୁରାତନ। ବଞ୍ଚୁ ପ୍ରଥମ ଅକ୍ଷର ନାଁ ହେଉଛି ବ ଅକ୍ଷର। ତେଣୁ ସେଇ ତାକୁ ଆଖି ଆଗରେ ରଖି ଏଠି ବଳଦେବଜୀଉ ଠାକୁର ମଧ୍ୟ ଥିଲେ, ଯାହାକୁ କି କେନ୍ଦୁଝର ରାଜା ନେଇ ଏବେ କେଉଁଝରରେ ଅବସ୍ଥାପିତ କରିଛନ୍ତି ଏବଂ ପୂଜା ମଧ୍ୟ କରୁଛନ୍ତି। ଦଧିବାମନଜୀଉ ଅଛନ୍ତି। ତେଣୁ ବଞ୍ଚୁ, ବଳଦେବଜୀଉ, ବଟେଶ୍ୱର, ବରାହୀ ରହିଛି। କାରଣ ସେ ସମୟରେ ବଡ଼ଦାଣ୍ଡ କିଛି ନଥିଲା, ଯାହାକି ଗୋଟେ ତୋଟା ଆମର ଥିଲା। ସେଇ ତୋଟା ଦେଇକି ସମସ୍ତ କାରବାର ହୁଏ। ଏ ଗାଁ ସମ୍ପୂର୍ଣ୍ଣ ଐତିହ୍ୟପୂର୍ଣ୍ଣ ଏବଂ ଏହି ତିନି ଠାକୁରଙ୍କ ସହିତ ଏ ଗାଁର ଅସ୍ତିତ୍ୱ ଯୋଡ଼ା ହେଇକି ଅଛି। ଆମେ ସମସ୍ତେ ଭାଇଚାରା ଭିତରେ ଗତି କରୁଛୁ ଏବଂ ସମସ୍ତେ ମିଳିତ ଏ ଠାକୁରମାନଙ୍କୁ ପୂଜା କରୁଛୁ। ତାର କାରଣ ହେଉଛି ଯେ ଭଗବାନଙ୍କ ଆଶୀର୍ବାଦ ବିନା ମଣିଷର ଉନ୍ନତି ଅସମ୍ଭବ। ତେଣୁ ଆମେ ସମସ୍ତ ଗ୍ରାମବାସୀ ଠାକୁରଙ୍କ ନିକଟରେ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ଯଥୋଚିତ ପ୍ରାର୍ଥନା କରୁଅଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ଶ୍ରୀ ଅନାନ୍ତରଙ୍କର ଆଉ ଆମର ଏ କଚା ଘରେ ରହୁଥିଲେ। ଆଉ 1912 ମସିହାରେ, ତା ପୂର୍ବରୁ ତିଆରି ହେଇକି 12 ମସିହାରେ ତାଙ୍କର ଯେଉଁ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଛି, ସେଇଠୁ କାମ ଚାଲୁ ରହିଛି। ପ୍ରତ୍ୟେକ ଦିନ ବଟେଶ୍ୱର ମହାଦେବ ଅଛନ୍ତି। ଆଉ ମନ୍ଦିର ପରିସର ଭିତରେ ମଧ୍ୟ ମା ତାରିଣୀ ଆଉ ରାଧାକୃଷ୍ଣ ମନ୍ଦିର, ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର, ଲକ୍ଷ୍ମୀଙ୍କର ମନ୍ଦିର, ଆଉ ଏଠି ସେପଟେ ହେଉଛନ୍ତି କାଶୀ ବିଶ୍ୱନାଥ ମନ୍ଦିର ଆଉ ମା ମଙ୍ଗଳାଙ୍କ ମନ୍ଦିର ଇତ୍ୟାଦି ରହିଛି। ଏକ ସମୟରେ ବୈଦ୍ୟୁତିକ ଘଣ୍ଟା ଏବଂ ଆମ ପାରମ୍ପରିକ ଘଣ୍ଟା ମାଧ୍ୟମରେ ଏତେ କୋଳାହଳ ଶବ୍ଦ ସୃଷ୍ଟି ହୁଏ। ଏଇ ଜାଗାରେ ବହୁ ସଂଖ୍ୟାରେ ବାହାରେ ଭିତରେ ଜମିଥାନ୍ତି। ଏଇଟା ଏ ଆଧ୍ୟାତ୍ମିକ ସମୟରେ ସେମାନେ ବୁଡ଼ି ରହନ୍ତି, ବହୁତ ଖୁସି ଲାଗେ। ଏବଂ ଆଧ୍ୟାତ୍ମିକ ଯେଉଁ ଆମର ଅନୁଭୂତି ଦିବ୍ୟ, ଏଇ ଜଗନ୍ନାଥଙ୍କୁ ଯେଉଁ ଦିବ୍ୟ ଅନୁଭୂତି ରହିଛି, ସେ ଅନୁଭୂତି ଆମେ ଆରମ୍ଭ କରୁ। ଏ ଆନନ୍ଦ ଏତିକି। ଜୟ
ଜୟ ଜଗନ୍ନାଥ।
ସାର୍ କହିବେ 3 ଫୁଟ ପଛକୁ ପଡ଼ିବେ।
ଆଉ ସବୁଦିନ ସନ୍ଧ୍ୟାବେଳେ କୀର୍ତ୍ତନ ଆଉ ଭାଗବତ ପଢ଼ା ହେଉଛି। ଭାଗବତ ପାଖରେ ବସିକି ଶୁଣୁଛୁ। ଆଉ ଶୁଣିବା ଦ୍ୱାରା ଆମେ ଆଜିକୁ 13 ବର୍ଷ ହେଲା ଆମେ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି ଆସୁଛୁ। ଯାହା ହଉ, ଆମମାନଙ୍କ ଭଗବାନ
ଅନୁଭୂତି କ'ଣ ଅଛି ଜଗନ୍ନାଥଙ୍କ ଅନୁଭୂତି କ'ଣ? ଜଗନ୍ନାଥ କେମିତି ପାଇଛନ୍ତି? ଆଜ୍ଞା, କୁହନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୁଁ ଶ୍ରୀ ସନାତନ ଓଝା, ଘର ବଞ୍ଚ। ମୁଁ ପେଶାରେ ଜଣେ ଶିକ୍ଷକ ଥିଲି। 2011 ମସିହାରେ ମୋର ଏକ ସଙ୍ଗରେ ତିନି ଜଣ ପୁଅ ବିଟେକ୍ କରୁଥାନ୍ତି। 2011 ମସିହାରେ ମୁଁ ସ୍ୱଳ୍ପ ବେତନ ପାଉଥିଲି। ହାଇସ୍କୁଲରେ ଶିକ୍ଷକତା କରୁଥିଲି, ସ୍ୱଳ୍ପ ବେତନ ପାଉଥିଲି। ଏକ ସମୟରେ ତିନି ଜଣ ପିଲାଙ୍କୁ ପାଠ ପଢ଼ିବା ପାଇଁ ମୋ ପାଖରେ ଏତେ ଅସୁବିଧା କରିପାରୁନି। ତେଣୁ ପୁଅ ଗୋଟେ ବସିଛି, ସେ ବାଲେଶ୍ୱରରେ ଥାଏ, ଆଉ ଗୋଟେ ପୁଅ ରାଉରକେଲାରେ ପଢ଼ୁଥାଏ। ମୁଁ କ'ଣ କରିବି? ଜଗନ୍ନାଥଙ୍କୁ ସେଦିନ ରାତି ସାରା ବସିକି ଏମିତି ଜଗନ୍ନାଥଙ୍କୁ ଡାକୁଥାଏ। ସଭା ଶେଷରେ ସକାଳ ଜଣେ ଆମ ଘର ପାଖକୁ କିଏ ଆସିଲେ, ମୁଁ ଏମିତି ରାତି ସାରା ଜଗନ୍ନାଥଙ୍କୁ ଏମିତି ଡାକିଛି। ମୁଁ କହିଲି, କ'ଣ କାଳିଆ, ସତରେ ମୋ ଛୁଆଟା ପରୀକ୍ଷା ଦେଇପାରିବନି? ଦୁଇଟା ଛୁଆ ପରୀକ୍ଷା ଦେବାରେ ବଞ୍ଚିତ ହେଇଯିବେ। ଏଇ କଥା ଭାବି ଭାବିକା ମୁଁ ଚିନ୍ତା କରୁଥାଏ। ଆମ ଘରକୁ ଜଣେ ଭଦ୍ରଲୋକ ଆସିଲେ। ଅବଶ୍ୟ ମୋର ଟିକେ ସେ ପରିଚିତ ଥିଲେ। ମୁଁ ଏମିତି ଖାଲି ତାଙ୍କ ପାଖରେ କହିଲି, ଏଇ କଥାକୁ କହିଲି। ସେ ମୋତେ କହିଲେ, ଏଇଥିପାଇଁ ବ୍ୟତିବ୍ୟସ୍ତ ହେଉଛୁ? ହେଲା ମୋତେ ତାଙ୍କ କଥା ମୋତେ ମନେ ପଡ଼ିଲା। ସେଇଥିପାଇଁ ମୋ ପାଖକୁ ଆସିଲେ।
ସେ ଏଇ କଥା କହିଲେ,